ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉ ପରେ ପ୍ରଥମ ଥର ପାଇଁ ଦୁହେଁ ସାମ୍ନାସାମ୍ନି ହୋଇଛନ୍ତି। ପୂର୍ବରୁ ପ୍ରତି ଶୁକ୍ରବାର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ନିୟମିତ ବୈଠକ ବସୁଥିଲା। ହେଲେ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉ ପରଠୁ ଏହା ବନ୍ଦ ରହିଥିଲା। ଏବେ ପୁଣି ଥରେ ଦୁହେଁ ବୈଠକରେ ଏକାଠି ହୋଇଛନ୍ତି। ଦିଲ୍ଲୀରେ ଅବକାରୀ ନୀତି ଘୋଟାଲାକୁ ଦୁହେଁ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଥିବା ବେଳେ ବୈଠକରେ କେଜରିୱାଲଙ୍କ ଉପସ୍ଥିତି ବେଶ୍ ଗୁରୁତ୍ୱ ବହନ କରୁଛି। ଗୋଟିଏପଟେ ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ବିରୋଧରେ ଅବକାରୀ ନୀତିରେ ଘୋଟାଲାକୁ ନେଇ ଘେରିଥିବା ବେଳେ ସେପଟେ ଆପ୍ ମଧ୍ୟ ଉପରାଜ୍ୟପାଳଙ୍କ ବିରୋଧରେ ଅର୍ଥ ହେରଫେର ଭଳି ସଙ୍ଗୀନ ଅଭିଯୋଗ ଆଣିଛି। ବିବାଦ ଭିତରେ ଦୁହେଁ ପୁଣି ଥରେ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି।
हमारी वीकली मीटिंग एलजी साहब के साथ होती है हर शुक्रवार को। पिछले कुछ हफ्तों से हो नहीं पाई क्योंकि मैं दिल्ली में नहीं था बाई चांस। आज एलजी साहब के साथ मीटिंग हुई, काफ़ी अच्छे वातावरण में हुई, काफ़ी अच्छी मीटिंग हुई और कई सारे मुद्दों के ऊपर चर्चा हुई। मैंने उनसे निवेदन किया कि थोड़ा सा मिलके एमसीडी को थोड़ा दुरुस्त करते हैं क्योंकि दिल्ली में सफाई जो है उसकी काफ़ी ज़्यादा समस्या होती जा रही है, चारों तरफ गंदगी काफ़ी फैलती जा रही है।